ଜାନୁଆରୀ 10ରେ ହେବ ଟାଟା ଷ୍ଟିଲ୍ର କପିଳାସ ହାଫ୍ ମାରାଥନ। 100 ବର୍ଷ ଶହୀଦ ବାଜିରାଉତଙ୍କ ସ୍ମୃତିକୁ ନେଇ ଦୌଡ଼ିବେ ଖେଳାଳି। ଟାଟା ଷ୍ଟିଲ୍ ତାର ତୃତୀୟ ସଂସ୍କରଣ କପିଳାସ ହାଫ୍ ମାରାଥନ ଆସନ୍ତା ବର୍ଷ ଜାନୁଆରୀ 10 ତାରିଖ ଦିନ କପିଳାସ ଅଭୟାରଣ୍ୟ ନିକଟରେ ଏହି ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଅନ୍ତର୍ଜାତୀୟ ମାନ୍ୟତା ପାଇଥିବା ଏହି ମାରାଥନରେ ରାଜ୍ୟ ରାଜ୍ୟ ବାହାରୁ ପ୍ରତିଯୋଗୀମାନେ ଯୋଗଦେବେ। ଚଳିତ ବର୍ଷ ଅନ୍ତର୍ଜାତୀୟ ଖେଳାଳିଙ୍କୁ ଯୋଗ ଦେବା ପାଇଁ ଟାଟା ଷ୍ଟିଲ୍ ତରଫରୁ ଚେଷ୍ଟା ଚାଲିଛି। କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବାକୁ ଯାଇ ଟାଟା ଷ୍ଟିଲ୍ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ଅଭିନବ ସୋନକର, ଡିଏଫ୍ଓ ସୁମିତ କରଙ୍କ ସମେତ କମ୍ପାନୀର କର୍ପୋରେଟ ହେଡ୍ ମୋହିତ ଦାସ, ଖେଳ ବିଭାଗର ମୁଖ୍ୟ ମୁକୁଲ ବିନାୟକ ଚୌଧୁରୀଙ୍କ ସମେତ ଏମ୍ଜିଏମ୍ କମ୍ପାନୀ ତରଫରୁ ଗୋପବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ମାରାଥନର ଜର୍ସି ଉନ୍ମୋଚନ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ସହଭାଗିତାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି।
ଆମର ଆଜି ଟାଟା ଷ୍ଟିଲ୍ ହାଫ୍ ମାରାଥନ, ଯେଉଁଟାକି ଟାଟା ଷ୍ଟିଲ୍ ଆଣ୍ଡ ଜିଲ୍ଲା ପ୍ରଶାସନ ଜଏଣ୍ଟଲି ଅର୍ଗାନାଇଜ୍ କରୁଛି, ତାର ରେଜିଷ୍ଟ୍ରେସନଟା ଆଜିଠୁ ଆରମ୍ଭ ହେଇଛି। ତାର ଲିଙ୍କ ଓପନ୍ ହେଇଛି ଆଣ୍ଡ ତାର ଯେଉଁ ଟି ସାର୍ଟଟା ଅଛି, ତାର ଆମେ ଓପନ୍ କରିଛୁ, ତାର ଫର୍ମାଟଟା ଆଣ୍ଡ ଫଣ୍ଟଟା। ଆଣ୍ଡ ଦେନ୍ 10 ତାରିଖରେ ଜାନୁଆରୀରେ ଆମର ଇଏ ହାଫ୍ ମାରାଥନଟା ହେବ। ତା ଭିତରେ ତିନିଟା କ୍ୟାଟେଗୋରୀ ଥିବ, 21 kilometer, 10 kilometer and 5 kilometer. More than 18 years ପାଇଁ 10 kilometer and 21 kilometer open ରହିବ and 14 to 18 ପାଇଁ 5 kilometer open ରହିବ। ତାର ରେଜିଷ୍ଟ୍ରେସନ ଆରମ୍ଭ ହେଇଛି। ଆମେ ଢେଙ୍କାନାଳର, ଓଡ଼ିଶାର ଆଉ ଇଣ୍ଡିଆର, ଇଭେନ୍ ଇଣ୍ଟରନ୍ୟାସନାଲ ଆଥଲେଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆପଣମାନେ ଭଲ ଭାବରେ ୟା ଭିତରେ ବହୁତ ସଂଖ୍ୟାରେ ପାର୍ଟିସିପେସନ୍ କରନ୍ତୁ। Around 5000 people we are expecting କି ସେମାନେ ପାର୍ଟିସିପେସନ୍ କରିବେ।
ଆମେ କେମିତିଆ ଲୋକମାନଙ୍କୁ ଏଠି ଗୋଟେ ସ୍ପୋର୍ଟିଂ ଇଭେଣ୍ଟରେ ଆଟ୍ରାକ୍ଟ କରିପାରିବ, ଆମର ଯେଉଁ ଟୁରିଜମ୍ ପୋଟେନ୍ସିଆଲ୍ ଅଛି ଜିଲ୍ଲାର ସେଟା ଦେଖେଇ ହେବ। ଆଉ ଆମର ଅଭୟାରଣ୍ୟ କଡ଼ରେ ଆମେ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ତିନିଟା ଇଭେଣ୍ଟରେ କରାଯିବ। ଗତଥର ପାଖାପାଖି 5000 ରନର୍ସ ଆସିଥିଲେ। ଆମେ ଏଇ ବର୍ଷ ଆଶା କରିବୁ କି ବେଶୀରୁ ବେଶୀ ରନର୍ସ ମାନେ ଆପଣମାନଙ୍କର ସନ୍ଦେଶ ପାଇକି ଆମର ଦେଶ ବିଦେଶରୁ ସବୁ ଆଥଲେଟ୍ ମାନେ ଆସିପାରିବେ। ଆଉ ଆମର ଢେଙ୍କାନାଳ ଜିଲ୍ଲାରେ ଯେଉଁ ହାତୀ ସଂଖ୍ୟା ଏତେ ବହୁଳ ମାତ୍ରାରେ ଅଛି, ସେଇଟାକୁ ସେମାନେ ଜାଣିପାରିବେ। ଆମର ୱାଇଲ୍ଡ ଲାଇଫ୍ କନଜରଭେସନର ଯେଉଁ ମେସେଜଟା ଯାଉଛି, ସେଇଟା ଲୋକ ଆପ୍ରିସିଏଟ୍ କରିବେ। ଆଉ ଏଇ ବର୍ଷ ଆମର ଶହୀଦ ବାଜି ରାଉତଙ୍କର ଯେଉଁ 100 ବର୍ଥ ସେଲିବ୍ରେସନରେ ବି ଗୋଟେ ଆମ ପାଇଁ ଅପରଚ୍ୟୁନିଟି କି ଆମେ ୟୁଥକୁ କେମିତି ମୋବିଲାଇଜ୍ କରିପାରିବ ଆଉ ଢେଙ୍କାନାଳ ଜିଲ୍ଲାକୁ ହାଇଲାଇଟ୍ କରିବାର ଗୋଟେ ବହୁତ ବଡ଼ ଆମ ପାଇଁ ଅପରଚ୍ୟୁନିଟି। ମୁଁ ଆଶା କରିବି କି ଆମ ଜିଲ୍ଲା ତରଫରୁ ସମସ୍ତେ ମିଳିମିଶିକି ଏଇଟା ଗୋଟେ ବଡ଼ ଗ୍ରାଣ୍ଡ ସକ୍ସେସ୍ ହିସାବରେ କରିପାରିବ।
ଏଥିରେ ବିଭିନ୍ନ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲର ଖେଳାଳିମାନେ ଭାଗ ନେବେ। ତିନି ଚାରି ପ୍ରକାରର ଆମେ ଆରେଞ୍ଜମେଣ୍ଟ ଏଥିରେ କରିବୁ। ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଯେଉଁ ରାସ୍ତାରେ ଆମର ମ୍ୟାରାଥନ୍ ହେବାକୁ ଯାଉଛି, ସେଠି ଆମକୁ ବିଭିନ୍ନ ଜାଗାରେ ନାକା କରିବାକୁ ପଡ଼ିବ। ନେକ୍ସଟ ରହିବ ଡାଇଭର୍ସନ୍। ଗୋନ୍ଦିଆ ଆଉ ସଦର ବ୍ଲକରେ ଯେଉଁ ରାସ୍ତା ଉପରେ ଯେଉଁ ଦେଓଗାଁ ଆଉ କପିଳାସ ଛକରୁ ଯେଉଁ ଆରାଉଣ୍ଡ 1 କିଲୋମିଟର ଯେଉଁ ଟ୍ରାକ୍ ଅଛି, ତାକୁ ଆମେ ଟିକେ ନାକା କରିବାକୁ ପଡ଼ିବ, ଡାଇଭର୍ସନ୍ ଦେବାକୁ ପଡ଼ିବ।
ज़्यादा नहीं है। लास्ट ईयर जैसा हमने फर्स्ट टाइम इंट्रोड्यूस किया था हाफ मैराथन, हम चाहते हैं कि उसको ठीक से हो जाए और फेमिलियर हो जाए। हमारा एडवांटेज यही है कि अभी 420 लोग हाफ मैराथन पार्टिसिपेट किए। हम चाहते हैं कि नंबर बढ़े। हम चाहते हैं कि हाफ मैराथन जो 21 किलोमीटर्स प्लस है, उसमें कम से कम 600 लोग या 700 लोग आ जाए। हम चाहते हैं अपने रनर्स मैच्योर हो जाए। 10 किलोमीटर्स तो है ही, 5 किलो है, बट 21 किलोमीटर्स मैच्योर करने के वही हमारा इंपॉर्टेंट ये है।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।